ଗଣତନ୍ତ୍ର ଓ ଗଣତାନ୍ତ୍ରିକ ଅନୁଷ୍ଠାନର ସୁରକ୍ଷା ତଥା ସମ୍ବିଧାନ ବଞ୍ଚାଅ ଦାବିରେ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛି କଂଗ୍ରେସ। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ, ରାମଚନ୍ଦ୍ର ଖୁଣ୍ଟିଆ, ଶରତ ରାଉତ, କଂଗ୍ରେସ ନେତ୍ରୀ ବନ୍ଦିତା ପରିଡ଼ାଙ୍କ ସମେତ ବହୁ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ଏହି ଅବସରରେ କିଆନାଳି ଛକଠାରୁ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ଏହି ଜୟ ଭାରତ ସତ୍ୟାଗ୍ରହରେ ସମସ୍ତ ବ୍ଲକରୁ କଂଗ୍ରେସ ନେତା ଏବଂ କର୍ମୀ ସାମିଲ ହୋଇଥିଲେ।
ସତ୍ୟାଗ୍ରହର କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି ଏବଂ ଜିଲ୍ଲାପାଳଙ୍କ ଅଫିସ ଘେରାଉ ଏହାକୁ ଗାଁ ଗହଳିକୁ ଆମେ ନେବୁ, ଲୋକଙ୍କ ପାଖରେ ପହଞ୍ଚିବୁ। କିଭଳି ଭାବରେ ନରେନ୍ଦ୍ର ମୋଦି ଦେଶ ଲୁଟ୍ କରୁଛନ୍ତି ତାଙ୍କ ବନ୍ଧୁ ଆଦାନୀଙ୍କ ସହାୟତାରେ, ସେ କଥା ଆମେ ଗାଁ ଗହଳିର ଲୋକଙ୍କୁ ସୁଝେଇବୁ। ଏବଂ ଯେଉଁଥିପାଇଁ କି ଆଜି ଦେଶରେ ଅହେତୁକ ଦରଦାମ ବୃଦ୍ଧି ହେଇଛି, ଦେଶରେ ବେକାରୀ ସଂଖ୍ୟା ବଢ଼ିଛି।
2000 ମସିହାରେ ଆପଣ ଦେଖିଥିବେ, ନରେନ୍ଦ୍ର ମୋଦି ସରକାର ଯେତେବେଳେ ଭାରତବର୍ଷରେ ଆସିଲେ, ଲୋକଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲେ ଯେ ଆମେ ବର୍ଷକୁ 2 କୋଟି ଚାକିରି ଦେବୁ, ଆପଣଙ୍କର ମହଙ୍ଗାଇ କମ୍ କରିଦେବୁ, ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଆସିବ। କିନ୍ତୁ ନିର୍ବାଚନ ପରେ ଆପଣ ଦେଖିବେ, 9 ବର୍ଷ ଭିତରେ ମହଙ୍ଗାଇ ଆଜି ଆପଣଙ୍କର ଆଜି ତେଲ ଦର ଆକାଶ ଛୁଆଁ, 100ରୁ ଉର୍ଦ୍ଧ୍ୱ ଆପଣଙ୍କର ପେଟ୍ରୋଲ ଡିଜେଲ।